ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସହ ପରମ୍ପରା ଅନୁଯାୟୀ ଶ୍ରୀନହରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହୋଇଛି। ପୌଷ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ରରେ ଶ୍ରୀନହରରେ ଗଜପତିଙ୍କର ପରମ୍ପରା ଏବେ ବି ଚାଲୁ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି ପୁରୀ ଗଜପତି ମହାରାଜଙ୍କ ରାଜାଭିଷେକ ଉତ୍ସବ ପାଳନ କରାଯାଇଥାଏ। ଏହି ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନହରରେ ପାରମ୍ପରିକ ଗଜପତିଙ୍କ ପୋଷାକରେ ସିଂହାସନରେ ବସିବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। ମନ୍ତ୍ର ସ୍ନାନ, ଅଭିଷିକ୍ତ ଜଳଛିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। ଶ୍ରୀନହର ଚଳଚଞ୍ଚଳ ହୋଇ ଉଠିଥିଲା। ଅଭିଷେକ ମହୋତ୍ସବ ପରେ ଷୋଳ ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଏହି ଉତ୍ସବରେ ଗଜପତି ମହାରାଜଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଥିଲେ। ପରେ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ଦେଇଥିଲେ। ଏହାପରେ ଗଜପତିଙ୍କ ରାଜାଭିଷେକ ପର୍ବ ସମ୍ପନ୍ନ ହୋଇଥିଲା।
ରାଜଶାସନ ପଳେଇଛି, ମନ୍ତ୍ରୀ ଶାସନ ଚାଲିଛି, କିନ୍ତୁ ପରମ୍ପରା ତ ଜଗନ୍ନାଥଙ୍କର ବନ୍ଦ ହେଇନି, ଗଜପତିଙ୍କ ପରମ୍ପରା ବନ୍ଦ ହେଇନି। ସେଇ ଅନୁପାତରେ ରଜା ଯଦି ସୁଖୀ ରହିବେ ତାହେଲେ ପ୍ରଜାମାନେ ସୁଖୀ ରହିବେ। ତେଣୁ ଆମେ ଜଗନ୍ନାଥଙ୍କ ଚରଣ ଅରବିନ୍ଦରେ ପ୍ରାର୍ଥନା କରୁଛୁ, ଆମର ଗଜପତି ମହାରାଜାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କର ଯଶକୀର୍ତ୍ତି ବହି ଯେମିତି ଉଡୀୟମାନ ହେଉ ଏବଂ ଓଡ଼ିଶାର ପ୍ରଜାମାନେ ଏ ବର୍ଷଟି ସୁଖରେ କାଳାତିପାତ କରନ୍ତୁ।
ଅଭିଷେକଠୁ ଆଜି ମଧ୍ୟ ରାମାଭିଷେକ ପୂଜା ମଧ୍ୟ କରାଯାଏ ଗଜପତିଙ୍କର, ଏବଂ ଯେଭଳି ଭାବରେ ଗୋଟିଏ ଭଲ ଶାସନ ଏବଂ ଭଲ ବର୍ଷ କଟିବ ସେଥିପାଇଁ ଏହି ଅଭିଷେକର ମୁଖ୍ୟ ଉଦ୍ଦେଶ୍ୟ, ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ପୁଷ୍ୟାଭିଷେକ ନାମରେ ଅଭିବିଦିତ ଏହି ପର୍ବର ନାମ।